ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ଜୟପୁର ତରଫରୁ ଜୟପୁର ରାଜନଗର ଛକଠାରୁ ସ୍ଥାନୀୟ ଟ୍ରାଫିକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବିଗତ ଦିନରେ ଫ୍ରାନ୍ସରେ ଜଣେ ଇତିହାସ ଶିକ୍ଷକଙ୍କ ନିର୍ମମ ହତ୍ୟା ଏବଂ ସେଠିକାର ଏକ ଚର୍ଚ୍ଚ ମଧ୍ୟରେ ଅମାନୁଷିକ ଭାବେ ହଲାଲ ପଦ୍ଧତିରେ ୩ ଜଣଙ୍କୁ ଗଳାକାଟି ଜେହାଦି ଆତଙ୍କବାଦୀମାନେ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଫ୍ରାନ୍ସର ଗଣତନ୍ତ୍ରକୁ ଇସଲାମ ଆତଙ୍କବାଦୀ କବଳରୁ ମୁକ୍ତ କରିବା ତଥା ସେମାନଙ୍କୁ ଦମନ କରିବାକୁ ସେଠାକାର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଯେଉଁ ଉଚିତ ପଦକ୍ଷେପ ନେଇଥିଲେ, ତାହାକୁ ସମର୍ଥନ ଜଣାଇବା ଓ ଭାରତ ବର୍ଷରେ ଦିନକୁ ଦିନ ବଢୁଥିବା ଲଭ ଜିହାଦକୁ ବନ୍ଦ କରିବା ପାଇଁ ଏହି ଶୋଭାଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉକ୍ତ ଶୋଭାଯାତ୍ରାରେ ଲଲିତ ଅଗ୍ରୱାଲ, ରାଜେଶ ତ୍ରିପାଠୀ, ବିଷ୍ଣୁପ୍ରସାଦ ସାହୁ, ସୁଧାଂଶୁ ଶେଖର ଜେନା, ରଜନୀକାନ୍ତ ନାୟକ, ନିରଞ୍ଜନ ମିଶ୍ର, ଅମରଲାଲ ଆହୁଜା, ସୁରେଶ ପଣ୍ଡା, ସୁବ୍ରତ ଦେବେନ୍ଦ୍ର ବାହିନୀପତି, ଏ ଦୁର୍ଗା ପ୍ରସାଦ, ଉଷା ମହାପାତ୍ର, ଶ୍ରୀରାମ ମୁଦୁଲି, କେଦାର ଦାସ ପ୍ରଭୁ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦକ୍ଷିଣାଞ୍ଚଳ ଚିଫ୍ ବ୍ୟୁରୋ, ଉତ୍କଳ ଏକ୍ସପ୍ରେସ।